ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଲାଗି ଜାରି ହେଲା ପ୍ରାର୍ଥୀଙ୍କ ସଂକେତ। ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ଲାଗି ବିଭିନ୍ନ ପ୍ରକାରର ସଂକେତ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନରେ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀଙ୍କ ଲାଗି 32 ପ୍ରକାରର ସଂକେତ ରହିଛି। ସମିତି ସଭ୍ୟଙ୍କ ଲାଗି 19 ପ୍ରକାରର ସଂକେତ ଏବଂ ୱାର୍ଡ ମେମ୍ବର ପାଇଁ ଲଢ଼ୁଥିବା ପ୍ରାର୍ଥୀଙ୍କ ଲାଗି 15 ପ୍ରକାର ତଥା ଜିଲ୍ଲା ପରିଷଦ ସଭ୍ୟଙ୍କ ଲାଗି 19 ପ୍ରକାରର ସଂକେତ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏହି ସଂକେତଗୁଡ଼ିକ ମଧ୍ୟରେ ଶଗଡ଼ ଗାଡ଼ି, ନିକିତି, କଲମ, ନଡ଼ିଆ ଗଛ, ଖୋଲା ବହି, ମାଛ, ସୂର୍ଯ୍ୟ, ଲଙ୍ଗଳ, କେଟଲି ଏବଂ ତଥା ଷ୍ଟୁଲ, ବସ୍ ଭଳି ଅନେକ ପ୍ରକାରର ସଂକେତ ଜାରି କରାଯାଇଛି ନିର୍ବାଚନ ଆୟୋଗଙ୍କ ତରଫରୁ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଚିଠି ପ୍ରଦାନ କରାଯାଇଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ଅଛନ୍ତି। ହରିହର, ସଂକେତ ଆସି ସାରିଛି, ମାନେ ବହୁତ ପ୍ରକାର ସଂକେତ ଆମେ ଟେଲିଭିଜନ ସ୍କ୍ରିନ୍ରେ ବି ଦେଖାଉଛେ। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, ଯେଉଁ ଚାରିଟି ପ୍ରାର୍ଥୀ ୱାର୍ଡ ମେମ୍ବରକୁ ମିଶାଇ ଯଦି ଦେଖିବା, ତାହେଲେ ଚାରିଟି ଯେଉଁ ପ୍ରାର୍ଥୀମାନେ ଲଢ଼ିବେ ଚାରିଟି ପୋଜିସନ୍ ପାଇଁ, ସମସ୍ତଙ୍କ ପାଇଁ ସଂକେତ ଜାରି କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଯୋଉ ପ୍ରସ୍ତୁତି ଚାଲିଛି ତାର ଏକ ଅଂଶବିଶେଷ ସ୍ୱରୂପ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତଙ୍କୁ, ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ଯେ ଆଗାମୀ ଯୋଉ ନିର୍ବାଚନ ହବ ସେ ନିର୍ବାଚନରେ କଣ କଣ ସବୁ ଚିହ୍ନ ରହିବ। ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନରେ ଯୋଉ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କ ପାଇଁ କୌଣସି ଦଳୀୟ ଚିହ୍ନ ରହେ ନାହିଁ, କିନ୍ତୁ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଦଳୀୟ ଚିହ୍ନ ରହେ। ତ ନିର୍ବାଚନ ଯୋଉ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଯେମିତି ବିଜେଡିର ଚିହ୍ନ ଅଛି ଶଙ୍ଖ ଚିହ୍ନ, ବିଜେପିର ପଦ୍ମ ଚିହ୍ନ ଅଛି, ଠିକ ସେଭଳି ଭାବରେ କଂଗ୍ରେସର ହାତ ଚିହ୍ନ ଅଛି, ତାହା ନିଶ୍ଚିତ ରହିବ ଜିଲ୍ଲା ପରିଷଦରେ। କିନ୍ତୁ ରେକଗ୍ନାଇଜ ପାର୍ଟି ମାନଙ୍କର ଚିହ୍ନ ରହିବ ଜିଲ୍ଲା ପରିଷଦରେ। କିନ୍ତୁ ଜିଲ୍ଲା ପରିଷଦରେ ଯୋଉମାନେ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ ତାଙ୍କ ପାଇଁ 19ଟି ଚିହ୍ନ ରହିଛି। ଜିଲ୍ଲା ପରିଷଦରେ ଯୋଉମାନେ ସ୍ୱାଧୀନ ଭାବେ କଣ୍ଟେଷ୍ଟ କରିବେ ତାଙ୍କ ପାଇଁ 19ଟି ଚିହ୍ନ ଅଛି, ଯେମିତିକି ପାଣି ବୋତଲ, ଟେଲିଭିଜନ ହଉ, ଗ୍ୟାସ ଷ୍ଟୋଭ ହଉ, ନଟୁ ହଉ, ନୌକା, ମୁଦି, ଏସବୁ ଚିହ୍ନ ରହିବ। ଠିକ ସେଭଳି ଭାବରେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ କୌଣସି ଦଳୀୟ ଚିହ୍ନ ରହେ ନାହିଁ। ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଚିହ୍ନ ଜାରି କରାଯାଇଛି। ଯେମିତି ୱାର୍ଡ ମେମ୍ବର ପାଇଁ 15ଟି ଚିହ୍ନ ପାଇଁ କୁହାଯାଇଛି, ସେମାନେ 15ଟି ଚିହ୍ନରେ ୱାର୍ଡ ମେମ୍ବର ମାନେ କଣ୍ଟେଷ୍ଟ କରିପାରିବେ, ଯେମିତି ଶଗଡ଼ ଗାଡି ହଉ, ନିକିତି ହଉ, କଲମ ହଉ, ନଡିଆ ଗଛ ଏମିତି ରହିଛି। ଠିକ ସେଭଳି ଭାବରେ ସରପଞ୍ଚ ପାଇଁ ମଧ୍ୟ 32ଟି ଚିହ୍ନ ରହିଛି, ଖୋଲା ବହି, ମାଛ, ସୂର୍ଯ୍ୟ, ଖୋଲା ଛତା, ଲଙ୍ଗଳ, ନିଶୁଣି ଏସବୁ ଏମିତି ରହିବ ସରପଞ୍ଚ ଯୋଉମାନେ ପ୍ରାର୍ଥୀ ହେବା ପାଇଁ ଚାହିଁବେ। ଠିକ ସେମିତି ଭାବେ ସମିତି ସଭ୍ୟ ପାଇଁ ମଧ୍ୟ 19ଟି ଚିହ୍ନ ରହିଛି, ଯେମିତି କେଟଲି, ବସ୍ ଏସବୁ ଚିହ୍ନରେ ହିଁ ସେମାନେ ନିର୍ବାଚନ ଲଢିବେ। ଏନେଇ ଜିଲ୍ଲାପାଳ ମାନଙ୍କୁ ଜଣାଇ ଦିଆଯାଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ହରିହର ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ ନେଇ ଯୋଡ଼ି ରହିଥିଲେ, ଅଧିକ ସୂଚନା ବାବଦରେ ଦେଉଥିଲେ। ଚିହ୍ନ ଗୁଡ଼ିକ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଏଗୁଡ଼ିକ ନିର୍ବାଚନ ଆୟୋଗଙ୍କ ତରଫରୁ ଜାରି କରାଯାଇଛି।